ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର।
ହଁ, ଆବାଜ ହେଲା।
ଟାଇମ୍ ହେଇଛି ମାତ୍ର 8:30। ଆଉ ମୁଁ ବାବା ଏଠି ବ୍ଲିଚିଂ ସବୁ ପକେଇ ଦେଇଥିଲେ ନା ରାତିରେ, ଆଉ ମୁଁ ଆସିଲି ସେଟାକୁ ଗୋଡ଼ ଘଷିକି ସଫା କରିବା ପାଇଁ। ଆମର ଘର ଭିତରେ ବି ଗୋଟେ ଟ୍ୟୁବୱେଲ୍ ଅଛି, ବଟ୍ ଏଇଟା ବାହାର ଟ୍ୟୁବୱେଲ୍ଟା, ଏଇଟାର ପାଣିଟା ହିଁ ଭଲ ଲାଗେ।
ଏଇଠି ସମସ୍ତେ ଘୁଞ୍ଚି ଆସ।
ଆମେ ଏଇଠି ବି ବେଶୀ କାରବାର କରୁ। ଆଉ ଏଠି ବ୍ଲିଚିଂ ପଡ଼ିଛି ଆଉ ମୁଁ ତାକୁ ସଫା କରୁଛି। ଆଉ ମୁଁ ବର୍ତ୍ତମାନ ଫୋନ୍ଟା ଦେଇଛି ମୋ ସାନ ଯିଏକି ବାର ବାର କଥା ହନା।
ସମସ୍ତେ ଏଇଠିକି ଆସ, ଦେଖିବ।
ତା ସାଙ୍ଗରେ ଅଛନ୍ତି ଭାଇଙ୍କର ଦୁଇ ଝିଅ। ମୁଁ ବାର ବାର ମନା କରୁଛି ସେମାନଙ୍କୁ କଥା କହିତେ, ବଟ୍ ସେ ଦୁଇ ଜଣ କଥା ହେବାରେ ଲାଗିଛନ୍ତି। ମୁଁ ତାଙ୍କୁ ମନା କରୁଛି ଟିକେ ରହିଯା, ଯାହାଦ୍ୱାରା ମୁଁ ଭଏସ୍ ଓଭର୍ କଲାବେଳେ ସେଟା ହେବନି ବାଗରେ। ଆଉ ମୁଁ ଏବେ ଆସିଗଲେ, ଏବେ ଯେତିକି ଦରକାର ସେତିକି ସଫା କରୁଛି ଆଉ ରେଷ୍ଟ ପାଣି ମାଣ୍ଡି ନେଉଛି। ପାଣି ମାଣ୍ଡିକି ସଫା କରିବି ଲୁଗା। ଆଉ ଏଇଠି ମାଣ୍ଡିଦେବି, ସର୍ଫ ମାଣ୍ଡି ଦେଇଯିବି ଲୁଗା। ଟିକେ ସମୟ ଛାଡ଼ିକି ଆସିଲା ପରେ ତାପରେ ସଫା କରିବି। ତା ଭିତରେ ବାସନ ବି କିଛି ଅଛି, କଳା ବାସନ, ମାନେ କଢ଼େଇ ଅଛି ତ ବାହାରେ ଏଇଠି ଟ୍ୟୁବୱେଲ୍ ପାଖରେ ଧୁଆ ହୁଏ। ଘର ଭିତରେ କଳା ବାସନ ଆମର ଧୁଆ ହୁଏ ନାହିଁ, ସେଥିପାଇଁ ମୁଁ ଏଇଠି ଧୋଇ ନେବି। ଆଉ ଆଜି ଗୁଡ଼ାଏ କାମ।
ହେଲୋ, ମାଙ୍କଡ଼ ଅଛି ଲୋ, ସେଟାରେ ମାଙ୍କଡ଼ ଅଛି।
ଆରାମସେ।
ନା ଛୁଆ, ସେଟା ମାଙ୍କଡ଼ ଅଛି ଲୋ, କାଢିଦେ। କୁମି, ସେଠିକି ଯାନି, ମାଙ୍କଡ଼ ଅଛି। ମୁଁ ଯାଇଠିକି ଯିବି, ସେଇଠିକି ଯିବୁ ହେଲା। ବସିବୁ ଏଇଠି, ବସିବ ଟିକେ ଏଇଠି। ଆଉ ବସନ୍ତୁ ରାଣୀ, ବସନ୍ତୁ। ଅଛି ଆଗକୁ ତ ଅଛି। ଗୁଲଲେ ବିଲ ଛାଡ଼ିଦେବ ନା? ଗୁଲଲେ କହିଲେ ବିଲ ଛାଡ଼ିଦେବ ନା? କହିଲେ ଲୁଲରେ ବିଲ ଛାଡ଼ିଦେବ ନା? କଣ ବିଲକୁ ଛାଡ଼ିଦେବି ନା? କଣ କହିଲୁ? ଲୁଲରେ କ ବିଲ ଛାଡ଼ିଦେବେ, ଦେଖାଉନି। ଲୁଲା ଦେଇ କଥା ଖାଲି କହୁଛି। ଏଇବା ପତ୍ର ଆଇବା।
ସୋ ଫ୍ରେଣ୍ଡସ୍, ମୁଁ ସବୁ କାମ ସାରି ସାରିଲିଣି, ମାନେ ଲୁଗା ଧୁଆ ଧୋଇ, ବାସନ ଧୁଆ ଧୋଇ, ସବୁ କାମ ସାରିକି ଗାଧେଇକି ପଳେଇ ଆସିଛି। ବଡ଼ ଆସିଲାଣି ସ୍କୁଲରୁ ଆଉ ସାନ ଯିବ ବର୍ତ୍ତମାନ ସ୍କୁଲ। ସେଥିପାଇଁ ମୁଁ ବି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଯାଉଛି। ବାସ୍, ମୁଣ୍ଡଟା କୁଣ୍ଡେଇକି ଟିକେ ସିନ୍ଦୁର ଲଗେଇଦେବି, ତାପରେ ତାକୁ ନେଇକି ଯିବି ଛାଡ଼ିବାକୁ। ମୁଁ ଆଜି ଖାଇବିନି, ଖାଇନି। ମୁଁ ତାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଯାଇକି ଯାହା ଖାଇବି। ଭାବୁଛି ଆସିଲା ପରେ କ୍ଷୀର ଆଉ ମୁଢ଼ି ଖାଇନେବି, ଆଉ କିଛି ଖାଇବିନି। ଆଉ ଫଟାଫଟ ମୁଁ ଟିକେ ସିନ୍ଦୁର ଲଗେଇ ଦେଇକି ରେଡ଼ି ହେଇଗଲେ, ତାକୁ ପୁଣି ଗାଧେଇ ଦେଇଛି, ତାକୁ ଗାଧେଇ ଦେଇଛି। ବାସ୍, ଏଠି ସ୍କୁଲ ଡ୍ରେସ୍ ପିନ୍ଧେଇବି, ପାଣି ବୋଟଲରେ ପାଣି ଭରିବି ଆଉ ସବୁ ପୁରାପୁରି ରେଡ଼ି କରିକି ନେଇକି ସ୍କୁଲ ଗେଟ୍, ସ୍କୁଲ ରୁମ୍ ଭିତରେ ଛାଡ଼ିକି ଆସିବାକୁ ପଡ଼େ। ନହେଲେ ସେ ରାସ୍ତାରେ ମୁଁ ତ କେବେ ଛାଡ଼େନି। ଦୁଇ ଜଣ ଯାକକୁ ସବୁବେଳେ ସ୍କୁଲ ଭିତରେ, ଗେଟ୍ ଭିତରେ ମୁଁ ଏଣ୍ଟ୍ରି କରିକି ହିଁ ଆସେ। ଆଉ ସେମିତି କାହା ଭରସା ଛାଡ଼େନି। ମାନେ ଆମ ଘରୁ ଯିଏ ହେଲେ ଜଣେ ଯାଆନ୍ତି, ସ୍କୁଲ ଭିତରେ ହିଁ ଛାଡ଼ିକି ଆସନ୍ତି। ତ ଚାଲନ୍ତୁ, ମୁଁ ତାକୁ ଛାଡ଼ି ଦେଇ ଆସେ, କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ସୋ ମୋ ଛୁଆକୁ ସ୍କୁଲରୁ ଛାଡ଼ିକି ଆସି ସାରିଲିଣି ଆଉ ଏବେ ଯାଏ ମୁଁ ଖାଇନି। ଦହି କଡ଼ି ହେବ, ସେଥିପାଇଁ ମୁଁ କ'ଣ କରୁଛି ନା ଦହି କଡ଼ିଟା ଆଗେ ବସେଇଦେବି, ତାପରେ ମୁଁ ଖାଇନେବି। ମୁଁ ଏଥିରେ କ'ଣ କରୁଛି ନା କଢ଼ାଟା ଗରମ ହେଇନି, ଗ୍ୟାସ୍ ଅନ୍ ହେଇନାହିଁ, ଥଣ୍ଡା କଢ଼ାରେ ହିଁ ଦହିକି ଢାଳି ଦେଉଛି। ଦହିକି ଢାଳି ଦେଇକି ତା ଦେହରେ ଅଳ୍ପ ଟିକେ ଅଟା ହେଉ, ବେସନ ହେଉ, ମଇଦା ହେଉ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତାକୁ ମିକ୍ସ କରିନିଅନ୍ତୁ ଅଳ୍ପ ଟିକେ। ଆଉ ତା ଦେହରେ ଦେଇଦେବେ ହଳଦୀ ଗୁଣ୍ଡ, ଲଙ୍କା, ସରି, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଜମାରୁ ବି ଆଡ଼୍ କରିବେନି, ନହେଲେ ଦହି କାଞ୍ଜିଟା ଛିଡ଼ିଯାଏ କୁହନ୍ତି, ମାମା କହେ, ମୁଁ ଜାଣିଛି। ବାସ୍, ସେଇ ଅନୁସାରେ ମୁଁ କରୁଛି। ଆଉ ଗ୍ୟାସ୍ଟାକୁ ମିକ୍ସ କଲାପରେ ଆଗେ ଟିକେ ହାଇ କରିଦେବ, ତାପରେ ସିମ୍ରେ ଫୁଟେଇବା। ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ସେଟା ଫୁଟିଲା ମାନେ ସେ ଗାଢ଼ା ହେଇଯିବ। ଆଉ ଦହି କାଞ୍ଜିଟା ଯେତେ ରହିବ, ସେ ଆହୁରି ଗାଢ଼ା ହେଇଯିବ। ତା ଭିତରେ ମୁଁ କ'ଣ କରୁଛି ନା, କ୍ଷୀର ନେଇ ଆସିଛି, ଚିନି ପକାଇଦେବି ଆଉ ମୁଢ଼ି ଗୋଳେଇ ଦେଇକି ଖାଇଦେବି। ଚିନିଟା ଟିକେ ମିକ୍ସ କରି ଦେଉଛି। ଆଉ ମନେ ପଡ଼ିଲା ଯେ ପାମ୍ପଡ଼ ରଖିଥିଲି, ସେ ପାମ୍ପଡ଼କୁ ଖୋଲିକି ଖରାରେ ଦେଇଦେବି। ସନ୍ଧ୍ୟାବେଳକୁ ଆଜି ପାମ୍ପଡ଼ ଛାଣିବି, ସେଥିପାଇଁ ଖରାରେ ଦେଇଦେଉଛି। ଖରାରେ ଦେଇଦେଲେ ସେ ଭଲ ଭାବରେ ଫୁଲିଯିବ। ତେଲରେ ନା ଭଲ ଭାବରେ ଫୁଲିକି ଫୁଲଫୁଲିଆ ହେଇଯିବ। ଏବେ କ୍ଷୀରରେ ମୁଁ ମୁଢ଼ି ପକାଇ ନେବି। ପକାଇକି ମୁଁ ଯାଉଛି ଫଟାଫଟ ଖାଇଦିଏ। ଖାଇସାରିଲା ପରେ ତାପରେ ପ୍ରୋସେସ୍ ଆରମ୍ଭ କରିବା। ଆଉ ଭାତ ବି ଅଲରେଡ଼ି ମୁଁ ଚୁଲିରେ ବସେଇ ସାରିଲିଣି। ଖାଇସାରିକି ଚାଉଳ ଧୋଇକି ଦେବି। ଦହି କଡ଼ିଟା ମୋର ଫୁଟିଗଲାଣି। ମୁଁ ଲୁଣ ଆଡ଼୍ କରିନାହିଁ, ପରେ ଆଡ଼୍ କରିବି। ଆଉ ଗୋଟେ ଟମାଟୋ ତା ଦେହରେ ଦେଇ ଦେଇଥିଲି, ଏମିତି ତାର କଲର୍ଟା ବି ଭଲ ଆସିବ ଆଉ ସେ ଟେଷ୍ଟଟା ବି ଭଲ। ଆଉ ମୁଁ ବର୍ତ୍ତମାନ ଭାଜି ନେଉଛି କଖାରୁ, ଭେଣ୍ଡି ଆଉ ବାଇଗଣ ଦହି କଡ଼ିରେ ଦେବା ପାଇଁ। ତାକୁ ଭାଜି ନେଉଛି। ଆଉ ତାକୁ ସେଇ କଢ଼ାରେ, ସେଇ ଯେଉଁ କଡ଼ି ଚାଲିଛି, ଯେଉଁଟାର କାଢ଼ିଛି, ସେଇଟାକୁ ମୁଁ କାଢ଼ି ନେଉଛି। ଆଉ ଏବେ କରିଦେବା ଛୁଙ୍କ। ଛୁଙ୍କରେ ମୁଁ ରସୁଣ ଦେବିନି, କେବଳ କଡ଼ି ପତ୍ର, ଶୁଖିଲା ଲଙ୍କା, ଟିକେ ଫୁଟଣ, ଟିକେ ଜିରା, ବାସ୍, ଏଇଆ ହେଉଛି ତାର ଛୁଙ୍କ। ତ ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ଏସବୁକୁ ଆଡ଼୍ କରିବି ଆଉ ଟମାଟୋକୁ ମିକ୍ସ କରିବି। ମିକ୍ସ କରିକି ଛୁଙ୍କ କରିବି। ଶୁଖିଲା ଲଙ୍କାଟା ଟିକେ ଭାଜିବା ପାଇଁ ଛାଡ଼ିଦେଲି, ଟିକେ କଳା ହେଇଯିବ। ତା ଭିତରେ ଟିକେ ଫୁଟଣ, ଟିକେ ଜିରା ଦେଇଦେବି। ଫୁଟଣ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲେ ଟମାଟୋ ମ୍ୟାସ୍ କରି ଆଉ ଆମର ଗୋଟେ କଥା ହେଲା, ଲୁଣ ପକେଇନି। ଯାହା ବି ଲୁଣ ଆଡ଼୍ କରିବାର ଅଛି, ବର୍ତ୍ତମାନ ଆମେ ଲୁଣଟା ଆଡ଼୍ କରିନେବା। ଟିକେ ଲଙ୍କାଗୁଣ୍ଡ ବି ମୁଁ ଦେଇଥିଲି, ଯେମିତି କଲର୍ଟା ଭଲ ଆସିବ। ଏବେ ଚାଲନ୍ତୁ କୋବି ସୋୟାବିନ୍ ଆଳୁର କଷା ବନେଇବା। କୋବି ସୋୟାବିନ୍ ଆଳୁର କଷା ବନେଇବା ପାଇଁ ମୁଁ ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ମୁଁ ଏଠି ଭାଜି ନେଇଛି କୋବି। ତା ମୁଁ ଖାଲି ସ୍ପିଡ଼ କରିନାହିଁ, ତାକୁ ଟିକେ ପୋଷ୍ଟ କରି କରିକି ବନେଇ ନେଇଛି, କାହିଁକିନା ନହେଲେ ଲଙ୍ଗ୍ ହେଇଯିବ ଭିଡ଼ିଓ। ଆଳୁ ବି ଭାଜିଦେଲି, ତାପରେ ସୋୟାବିନ୍ ବି ଭାଜିଦେବି। ଆଉ ଭାଜି ସାରିକି ତରକାରୀ ବନେଇବା ମୁଁ ଆରମ୍ଭ କରିଦେଇଛି। ଆଉ ସୋୟାବିନ୍ଟା ଭାଜି ଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, ଆଉ ଏବେ ଦେଖେଇ ଦେଉଛି। ଆଉ ତେଲରେ ଟିକେ ଚିନି କଲର୍ ଉଠେଇଦେଲା ପରେ ତେଜପତ୍ର ଆଉ 2ଟା ପିଆଜ ନେଇଥିଲି, ତାକୁ ଭାଜି ଦେଇଛି। ଟିକେ ଅଧିକ ମସଲାରେ ଭଲ ଲାଗିବ, ସେଥିପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି। ଦେଇକି ପିଆଜ, ରସୁଣ ଅଦାର ପେଷ୍ଟ ଦେଇକି ମସଲାଟାକୁ ଭଲ ଭାବରେ କଷି ନେଲି। ତାପରେ ଦେଇଦେଲି ଟମାଟୋ। ଟମାଟୋକୁ ମଧ୍ୟ ତା ଦେହରେ ଭଲ ଭାବରେ ମିକ୍ସ ହେଇଗଲା। ଟମାଟୋ ଦେଖିପାରୁଥିବେ, ପୁରା ମେଲ୍ଟେଡ଼ ହେଇଯାଇଛି। ଏବେ ଆମେ ସବୁ ଯେଉଁ ଭାଜିକି ରଖିଛୁ, ତାକୁ ଆଡ଼୍ କରିବା। କେବଳ ସୋୟାବିନ୍ ଆଉ ଆଳୁ ହିଁ ଆଡ଼୍ କରୁଛି, ଆଉ କୋବିଟା ଆଡ଼୍ କରୁନି, କାହିଁକି କୋବିଟା ଭାଙ୍ଗିକି ପୁରା ଫୁଲିଯିବ ଆଉ କୋବିଟା ବି ବେଶୀ ସମୟ ଲାଗିବନି ମସଲା ଆବଜର୍ଭ କରିବା ପାଇଁ। ଦେଖନ୍ତୁ, ଟିକେ କଷିବା ପାଇଁ ଛାଡ଼ିଦେବି। ତା ଦେହରେ ଟିକେ ପାଣି ଦେଇଦେଇଛି। ଅଳ୍ପ ପାଣି ଦେବି ଆଉ ଏଇଟା ଶୁଖିଲା ଶୁଖିଲା ହିଁ ବନେଇବି, ନହେଲେ ସୋୟାବିନ୍ ଆଉ କୋବି ଆବଜର୍ଭ କରିବନି ମସଲାଟା। ସେଥିପାଇଁ ଟିକେ ଫୁଟିଗଲା, ଏବେ ଏଥିରେ କୋବି ଦେଇଦେଇଛି। କୋବି ଦେଇକି ଗୋଳେଇ ଦେବି। ବେଶୀ ଗୋଳେଇଲେ କୋବି ସବୁ ଭାଙ୍ଗିକି ମେଲ୍ଟ ହେଇଯିବ। ଆଉ ଲାଷ୍ଟରେ ଆମେ ସେଥିରେ ଧନିଆ ପତ୍ର ଗାର୍ନିସ୍ କରିବା ଆଉ ଟିକେ ଗରମ ମସଲା ଗୁଣ୍ଡ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ହେଇଗଲା ନା ଆମର କୋବି ରେଡ଼ି ପୁରା। ଏବେ ମୁଁ ବାଇଗଣଟାକୁ ଫଟାଫଟ ଭାଜି ନେଉଛି। ଆମର ଲଞ୍ଚ ପୁରାପୁରି ରେଡ଼ି। ଇଏ ହେଲା ଆମର ଦହି କଡ଼ି, ତା ସାଙ୍ଗରେ ଅଛି କୋବି ଆଳୁ ସୋୟାବିନ୍ କଷା ଆଉ ଗରମ ଗରମ ବାଇଗଣ ଭଜା। ଆଉ ଛୁଆ ବି ସବୁ, ସିଏ ବି ସାନ ବି ସ୍କୁଲରୁ ଆସି ସାରିଛି। ଆଉ ସମସ୍ତଙ୍କର ସରିଗଲାଣି କାମ। ଏବେ ଯାଉଛୁ ଆମେ ଫଟାଫଟ ଲଞ୍ଚଟା କରିନେବୁ। 4ଟା ବେଳେ ମୋର ଟ୍ୟୁସନ୍ ଅଛି।
Hey.
Hey guys, good evening. ବହୁତ ପୁରା ଲଙ୍ଗ୍ ଟାଇମ୍ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ରୋଷେଇ ସାରିଲା ପରେ ଡେରି ହେଇଗଲାଣି, ତାପରେ ଟ୍ୟୁସନ୍ ଛୁଆ ଆସିବାର ଥିଲା। ସେଥିପାଇଁ ମୁଁ ଫଟାଫଟ ବାଢ଼ିଲି, ଫଟାଫଟ ସମସ୍ତେ ଖାଇଲେ। ଖାଇ ତଥାପି ଧୋଇ ଧାଇ ଶୋଇ ମାନେ ଟିକେ ରେଷ୍ଟ ନେବା ବେଳକୁ 2:30 ବାଜିଗଲାଣି। 2:30 ବାଜିଗଲାଣି, ତାପରେ 3:30 ବେଳକୁ ଛୁଆ ସବୁ ଆସିବାର ଥିଲା। ତେଣୁକରି ମୁଁ ସେଠୁ ଫେର ଉଠିକି ଝାଡ଼ୁ କରିନି, ଝାଡ଼ୁ କରିକି ଟ୍ୟୁସନ୍ କରିନି। ଟ୍ୟୁସନ୍ରୁ ଆସିଲା ପରେ ଦୌଡ଼ି ଦୌଡ଼ିକି ଏଇଠି ସବୁ ବାସନ ଧୋଇକି ଏଇଠି ସବୁ ରଖିଦେଇଛି। ଏପଟେ ବାସନ ଧୋଇ ଦେଇଛି ହେଇ, ଆଉ ଏଠି ବସେଇଛି ଗ୍ୟାସ୍ରେ କ୍ଷୀର। କ୍ଷୀର ବସେଇ ଦେଇଛି। ଆଉ ଛୁଆମାନଙ୍କୁ ଟିକେ କଷା ଅଛି, ସୋୟାବିନ ଆଳୁ ଫୁଲକୋବି କଷା, ତାକୁ ଟିକେ ମୁଢ଼ି ଗୋଳେଇ ଦେବି, ସେମାନେ ଖାଇବେ। ଆଉ ରାତିକା ପ୍ରୋଗ୍ରାମ୍ ଆଜି ଆମର ରୁଟି ନାହିଁ କି ପିଠା ନାହିଁ, ଅଲଗା ଆଇଟମ୍ ଅଛି, ଯେଉଁଟାକି ମୁଁ କଣ୍ଟିନ୍ୟୁ କରିବି ଆଜି ରାତି ଯାଏଁ। ଆଉ ବର୍ତ୍ତମାନ ସେମାନଙ୍କ ପାଇଁ ଟିକେ ମୁଢ଼ି ଗୋଳେଇ ଦିଏ, ସେମାନେ ଖାଇବେ। ତାପରେ ଆମେ ଚା ବନେଇମି। ଆହୁରି ଗୁଡ଼ାଏ କାମ ମୋର ରହିଲାଣି, ତାକୁ ମୁଁ ସାରିଦେମି। ତାପରେ ଛୁଆକୁ ଯିବା ଟିକେ ପାଠ ପଢ଼େଇବା। ପାଠ ପଢ଼େଇ ସାରିଲା ପରେ ରାତିକା କାର୍ଯ୍ୟକ୍ରମ ଆରମ୍ଭ କରିବା। ସୋ କଣ୍ଟିନ୍ୟୁ ରୁହନ୍ତୁ। ମୁଢ଼ି ଖାଇବୁ? ସୋୟାବିନ ଆଳୁ ମୁଢ଼ି କୋବି ସବୁ ଏକାଥରେ ମିଶାଇଦେମି, ମିଶାଇ ଦେଇକି ଗୋଳେଇ ଦେମି। କାଇଁ, ତୁ ବା କୋବି ଭଲ ପାଉ? କ'ଣ ମିଛ କହୁଥିଲୁ? କଣ?
କଣ?
ସେଠି କ'ଣ ଚିଇଁ ଚିଇଁ?
ସେ ଚଢେଇ।
ପେଟେ ପେଟେ ଖାଇଦବ, ବୁଝିଲ? ସୋୟାବିନ ସବୁ ଆହାରି ଭିତରେ ରଖିଛି, ଗୋଟେ ଗୋଟେ ଖୋଲିବୁ, ଖାଇବୁ, ହେଲା? ତୁ ବା କହିଲୁ କୋବି ଖାଇବୁନି ବୋଲି।
ମିଛ କହୁନି ପରା।
ଏଥର କରିଦେ। ଖାଇଦିଅ, ଫଟାଫଟ ଖାଇଦିଅ, ପେଟେ ପେଟେ ଖାଇଦିଅ, ଫେର ଶୋଇ ପଡ଼ିବ।
ଦେଖ।
ହଁ, ବଦମାସଟା। ଶୀଘ୍ର ଖାଅ, ଶୀଘ୍ର ଖାଅ, ଶୀଘ୍ର ଖାଅ। ମୁଁ ମୋର ଚା ନେଇକି ଆସିଲି, ପିଇମି। ଆଉ ଚା ପିଇ ସାରିଲା ପରେ ଯିମି ଆଗେ ଝିଅକୁ ପଢ଼େଇମି। ଝିଅକୁ ପଢ଼େଇ ସାରିଲା ପରେ ଯାଇକି ଆଉ ଯେ କଥା, କାଇଁ ତା ଟିକେ ରିଭିଜନ୍ କରିତେ ହେବ, ଏକ୍ଜାମ୍ ଆସିଲାଣି। ଆଉ ସାନ ପ୍ରାର୍ଥନା ଗାଉନି, ତାକୁ ବାବା ବାଧ୍ୟ କରୁଛନ୍ତି, ପ୍ରାର୍ଥନା ଗା। ଏମିତିରେ ଆସିକି ବସିକି ଗାଇବ। ତୁ ସେଦିନ କହିବୁ, ସେଦିନ ଜମା ଗାଇବନି। ବହୁତ ଟିକେ ଜିଦି ଗେହ୍ଲା ହେଇଗଲା, ବହୁତ ତ ଟିକେ ଜିଦ୍ଦି ବି ହେଇଯାଉଛି। ଚାଟା ପିଇଦିଏ, ଛୁଆକୁ ଯାଉଛି ପଢ଼େଇ ଦିଏ। ପଢ଼େଇ ସାରିଲା ପରେ ରାତିର କ'ଣ ହେବ ପ୍ଲାନ୍ଟା ଆପଣମାନଙ୍କୁ କହିବି। ଆଉ ରାତିରେ ଆଜି କଣ୍ଟିନ୍ୟୁ କରିବି, ଆଉ ଅଧାରୁ ଇଏ କରିବିନି, ଶୋଇଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଚାଲନ୍ତୁ, ଫଟାଫଟ ମୁଁ ଚାଟା ପିଇନି। ତୁ ସିନା ସ୍ଲେଟ୍ରେ ସବୁ ପାଠ ଲେଖିକି ସାରି ସାରିନା ସବୁ ଖାତାରେ ଲେଖିବୁ।
ତମେ ଭିଡିଓ କରୁଛ।
ସ୍ଲେଟ୍ଟାକୁ ଭାଙ୍ଗିଦେଲୁ ଆଉ। ହଁ, ଶୀଘ୍ର ଲେଖ, ଶୀଘ୍ର ଲେଖିକି ସାର୍। ତୁ ସାର୍, ତୁ ସାର୍। ସେ ସାର୍ ସବୁ ବାକି ଅଠନ ସବୁ। ଶୀଘ୍ର ଲେଖ, ଶୀଘ୍ର ଲେଖ।
ଏଇ ଦେଖ ଗରଜ।
ଶୀଘ୍ର ଲେଖିକି ସାର୍। ଆହୁରି ପାଠ ପଚାରିମି, ଇଂଲିଶ ପଚାରିମି। ଏରକ ବଦମାସ ଛୁଆ କାହାରି ନଥିବେ, ବୁଝିଲୁ?
ଦେଖ, ମୁଁ ଡଙ୍ଗାରେ ଖସୁଛି।
ଡଙ୍ଗାରେ ଖସୁଛୁ। ଏତେ ବଦମାସ ଛୁଆ କାହାରି ନଥିବେ, କାହାରି ନଥିବେ, ବୁଝିଲୁ?
ହାଇ ବାଇଗଣ ଡଙ୍ଗାରେ। ମାମା, ଆଗେ ନଳୀ ଛାଡ଼ିବ ନା?
ନଳି ଛାଣିମି, ବାଇଗଣ କରିମି, ଆଳୁ ପକୁଡ଼ି ତମ ପାଇଁ କରିମି। ଦେଖି କେତେ ସୁନ୍ଦର ଫୁଲଛି।
ଏଇ।
ଏ ଖରାରେ ଶୁଖେଇଦେନେ ଏ କେତେ ସୁନ୍ଦର ଫୁଲছে, ପୁରା ପୁରା ଧଳା। ର, ଆଉ ଟିକେ ପକେଇଦିଏ। ସିନା ଖରାରେ ପକେଇଦେଲା ବେଳକୁ ଫୁଲଛି।
ଏଇଟା ହେଇ ବେଟରଟା ରେଡ଼ି କରିଦେମି। ଆଉ ଏଥିରେ ବାଇଗଣୀ କରିବି, ଡିପ୍ ଡିପ୍ କରିକି ଏଟାର ଛାଡ଼ିଦେବା। ବାସ୍, ଏଇ ବାସ୍, ଏଇରକ ସବୁ ବାଇଗଣୀକି ମୁଁ ଫଟାଫଟ ଛାଣି ନିଏ। ସେମାନେ ସମସ୍ତେ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ବାଇଗଣୀ ହେଇଗଲାଣି, ଏବେ ଆଳୁର ଛାଣୁଛି। ଛୁଆ ଖାଇବେ ସବୁ ଆଳୁର, ତାଙ୍କର ତ ଆଳୁ ହିଁ ଦରକାର। ଆଉ ଏପଟେ ହେଇ ଛାଣିକି ରଖିଛି ପାମ୍ପଡ଼ ସବୁ ନେଇକି ଏଠି ଟ୍ରାନ୍ସଫର୍ କରିସାରିଲିଣି। ସେ ସବୁ ଖାଇସାରିଲେଣି ଗରମ ଗରମ। ବାସ୍, ଆଳୁ କରିନେମି, ଆକୁ ସବୁ ଖାଇଦେବେ। ଆଉ ଛୁଆ ବି ଖାଇଛନ୍ତି ନା ସନ୍ଧ୍ୟାବେଳେ ମୁଢ଼ି ପେଟେ ପେଟେ, ସିଏ ଆଉ ଭଲ କିଛି ଖାଇବେନି ମୁଁ ଜାଣିଛି, ସେଥିପାଇଁ ୟାକୁ ବି ସବୁ ଖାଇବେ। ମୁଁ ବି ଆଉ କିଛି ଖାଇବିନି, ବାସ୍ ଆକୁ ହିଁ ଖାଇଦେବି, ବାସ୍ ହେଇଗଲା। ଟିକେ ଗରମ ପାଣି କରିବି ବୋଲି ଭାବୁଛି, ଗରମ ପାଣି କରିକି ପିଇବି। ଦେଖାଯାଉ କ'ଣ ହେଉଛି। ଖାଇବା ପିଇବା ଆମର କମ୍ପ୍ଲିଟ୍। ଖାଇବା ପିଇବା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆସିଗଲା ଆମେ ଶୋଇବାକୁ। ଆଉ 10ଟା ବାଜିଲାଣି। ଖାଇବାଟା କାହିଁ ଜମିଲାନି। ମୁଁ ଯାହା ହେଲେ ଟିକେ ମୁଢ଼ି ଖାଏ, ଜମା ମୁଢ଼ି ଫୁଢ଼ି କିଛି ଖାଇଲେନି, ଭଲ ଲାଗିଲାନି। ବେସନଟା ନା ଟେଷ୍ଟ ଜମା ହେଲାନି। ଖାଲି 2ଟା ବାଇଗଣ, 2ଟା ପକୁଡ଼ି ଖାଇନି, ଆଉ ଭଲ କିଛି ଖାଇଲେନି। ହଉ, ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି ସବୁର ନୋଟିଫିକେସନ୍ ପାଇବା ପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ୱାଚ୍ ମଧ୍ୟ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Good night.